କେହି ଆସୁନାହାନ୍ତି, ସବୁ ଏଠି ଛାଡ଼ି ଛୁଡ଼ା ଦେଇକି ପଳେଇଲେ। ହେଲା, ମୁଁ ଆଜି ମଟନ ରୋଷେଇଆ। ପଠେଇବୁ ପ୍ରମାଣ ଭିଡିଓ କରିକି। ହେଲା, ଇଏ କାମ କରୁଛି। ହଁ, ତୁ ବସଛୁ, ଇଏ କାମ କରୁଛୁ। ଏଇଟା ମେଥି ପତ୍ର ମାମୁଁ ପାଇଗଲା। ରୋଷେଇଆ ଯେ ସେ ପାଇବ ସବୁ। ପୁରା ଜୋଇଁ ଭଳିଆ ସେ କରୁଛ ଆଉ କଣ ଜୋଇଁ ଜୋଇଁ ଭଳିଆ କଣ? କଣ ସେ ପାମ୍ପଡ଼ ଫାମ୍ପଡ଼? ଏଇ ଆଇଲା ଆଇଲା ମଟନ। ଖାଲି ସେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ଧନ, ତୁ କେମିତି ଅଛୁ କହିଦେ।
ଭଲ ଅଛି।
ହଁ, ଆଉ ଏତେ ସକାଳୁ ସକାଳୁ ସ୍କୁଲ ନ ଯାଇକି କୁଆଡ଼େ ରେଡି ହେଇଛୁ? ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛି ପୁଗୁ, ଆଉ ମାଉସୀ ଘରକୁ ଯିବ ବୋଲି। ତ ମଉସୀ ଘରୁ, ମଉସୀ ଘରୁ, ମଉସୀ ଘରୁ ଚାଲ, ମାନେ ମୋ ମାଉସୀ ଘର, ତାର ବି ମାଉସୀ ଘର, ୟୁନିଭର୍ସାଲ ମାଉସୀ ଘର। ତ ଆମେ ଚାଲିଲୁ। ତ ଚାଲ ଦେଖିବା ଆଜି ଆମେ କାହିଁକି ଯାଉଛୁ। ଆଉ ମତେ ଲାଗୁଛି ଆପଣମାନେ ଜାଣିଥିବେ ଆମେ କାହିଁକି ଯାଉଛୁ, ତଥାପି ଚାଲନ୍ତୁ ଦେଖିବା କ'ଣ ହଉଛି। ଆଉ ଚାଲିଲୁ। ଉଠା ମହିଷ୍ମତି, ଦେଖିଆ ସାମ୍ରାଜ୍ୟ ରେ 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 ଟେକି ଦେଇଛି। ଚାଲ ଚାଲ ଚାଲ। ଆଗରେ ଗୋଟେ ଲୋକ ଅଛି ବସି ଗାଡ଼ିରେ, ଯୋଉ ସେ କହୁଛି ମାମୁଁ ବସିଛି।
ହ୍ୟାଲୋ।
ଅପେକ୍ଷା ଆମେ କରିଛୁ ସୀମା ମାଉସୀକୁ। ଆମକୁ କୁହା ହେଇଥିଲା 10ଟାରେ ପହଞ୍ଚିବା ପାଇଁ।
ଇଏ ତ ସୀମା ଲେଟ୍ କରୁଛି ଆଉ। ହଁ, ଖୋଲା ଅଛି।
କରିବା ଗାଳି ପଡ଼ିବ ଆମକୁ, ସୋଦା ପଡ଼ିବ ଯାଇକି ପହଞ୍ଚିଲା ପରେ, ବୁଝିଲୁ ଧନ? କହ ଭାଇ, ଆଈ କହିଥିଲା ବା ଶୀଘ୍ର ଯିବା ପାଇଁ।
ଏଇ ଆଇଲା ବୋଧେ।
ହଁ, ଆଇଲା ଆଇଲା। କଣ କହୁଥିଲ?
କହିଲା ସବୁ ହଜେଇ ଦେଲେ ଆଉ କିଛି ପାଇବାନି, ଜାଣିଛୁ ନା?
ତୋର କଣ ହଜି ଯାଇଛି?
ତୋର କଣ ହଜିଯାଇଛି ମାମା?
ଖଟ।
ତା ଖଟ ହଜିଯାଇଛି, ଚୋର ନେଇଯାଇଛି, ମାଉସୀ ଘରୁ ଯାଇଥିଲା ସେ।
ହଁ।
ଖଟଟା କୋଉ ଦିନ ହଜିଗଲା?
ସେଦିନ।
ସେଦିନ କୋଉ ଦିନ?
ଏଇଟା ସେଠି କଣ?
କଣ? ଗୁଡୁ ଦିଦି।
ସେଠି କାହା ଘର ଲୋ?
ଗୁଲୁଆ ଘର, ଗୁଡୁ।
କାହା ଘର, କାହା ଘର?
କହିଥିଲି।
ଉପରେ ବାନ୍ତି ଉଠଉଛି ନା? ହାଁ, ବାନ୍ତି ଉଠଉଛି ନା ଭୋକ ଲାଗୁଛି? କଣ ହଉଛି?
ଭୋକ ଲାଗୁଛି ନା?
ଖାଇକି ଆସିଥିଲା ଯେ। ନା ଭୋକ ବାନ୍ତି।
ଭୋକ।
ଗାଡିରେ ସବୁବେଳେ ଏ ଛୁଆଟାର ପ୍ରୋବ୍ଲେମ ହେଲା। ଏ ଗାଡିଟା ବିକିଦବା କି? ତୁ ଯାଇପାରୁନୁ ନା? ଉପରେ ଲଗେଇଦବା ଗୋଟେ, ତୁ ସେଇଠି ଉପରେ ବସିକି ହାୱା ଖାଇକି ଯିବୁ। ଆଁ?
ତାର ସନରୁଫ ବାଲା ଆସିବ ନା?
ସନରୁଫ ବାଲା ଆସିବ ତ ଶ୍ୱଶୁରକୁ କହିବୁ ଦବ, ବୁଝିଲୁ ନା? ବୁଝିଲୁ ତ ନା?
ତା କହିଲୁ କଣ?
ତୋ ଶ୍ୱଶୁରକୁ କହିବୁ ଗୋଟେ ସନରୁଫ ବାଲା ଦବ।
ଅଙ୍କଲ କତିରୁ ନେଇ ଆସ, ତାପରେ ଶ୍ୱଶୁର। ଆଗ ଏଇ ପେଚ ମାଉସୀ।
ସବୁବେଳେ ଏଠି ସାଇଡ ରୁମ୍ କରିଦଉଛି, ସବୁବେଳେ ଖୋଲି ଦଉଛି। କେତେବେଳେ ପିଲାଟା ଆମର ଭଲରେ ଯାଇପାରୁନି।
କହିବୁ ହେଲା, ଅଙ୍କଲ, ତମେ ମୋ ଡ୍ରେସ ଫ୍ରେସ ପଛେ ନଦିଅ, ସନରୁଫ ବାଲା ଗୋଟେ କାର ଦେଇଦେଲ, ସେଟା ମୋ ମାମାର ମୋର ଚଲେଇବ, ବାପା ତାର ଏଟା ଚଲେଇବ।
କହିପାରୁନି ଆଉ କିଛି। ପିଲାଟା ଏତେ ଅବସ୍ଥା ଖରାପ ହେଇଯାଉଛି ତାର। ବନ୍ଦ କର। ଇଏ ସେ ମଟନ ଚାଲେ ସେ ଚାଲେ ସେ। ନିଅ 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 ନିଅ।
ମଟନ ଦେ, ମଟନ ଦେ, ମଟନ ଦେ।
ଏତିକି ବାଟରେ ତାକୁ ବାନ୍ତି ଫାନ୍ତି ଉଠେଇକି ଅବସ୍ଥା ଖରାପ। ହଁ ବା, କଣ ଏମିତି କଳା କଳା ହେଲା। ସୀମା ବା ତାର କୁଆଡେ ଗଲା? ଏଇ ଆଉଛି ବୋଇକି। ଏ ସୀମା ବା ଲେଟ୍ ଗଲା ତ, କେତେବେଳୁ କହିଲେଣି। ହଁ, କହୁଛି ମୋ ନାଁର। ତାକୁ କହିନି 9ଟା ବେଳୁ ବାହାରିଥିବୁ, ପଚାରିନି 11ଟା ବେଳକୁ ସେ ବାହାରି ନାହିଁ। ମସଲା କଷିଦେଲୁ ନା? ଏତିକି ତ ହେଇନଥିବ ଅଣ୍ଡା ମସଲା। ହେଇ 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 ଆଇଲାଣି, ହେଇ ସବୁ ବୋଇକି ଟେକିକି ନେଇକି ଆଇଲାଣି। ଫ୍ୟାନ୍ ଲାଗିଛି ଉପରେ, ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍। ଏଟା ଖାଇବା।
ଭାଇ ଚେକ୍ କରିକି ଆସି।
ନମକର ଶୀଘ୍ର ମାମା କଲୁ। ଆଉ I I ଏପଟେ। ଆଜିର ମଟନ ରୋଷେଇଆ କେହି ଆସୁନାହାନ୍ତି, ସବୁ ଏଠି ଛାଡ଼ି ଛୁଡ଼ା ଦେଇକି ପଳେଇଲେ। ହେଲା, ମୁଁ ଆଜି ମଟନ ରୋଷେଇଆ, ତେଣୁ ଆଜି ମଟନ ଖାଇବ କି କଣ ଖାଇବ ଲୋ? ଶୁଖୁଆ ଖାଇବ।
ହେଲା ତ, ଅପେକ୍ଷା ରହିଲା, ଦେଖିବା କଣ ବାହାରୁଛି। ମୋରେ ପଡ଼ିଯାଇଛି ପିଆଜ, ଆହୁରି ପିଆଜ ଅଛି। ସେତିକି କାଟ ଆଉ ନା କଣ ଧନ ଶୁଣୁନି। ପିଆଜ ଭାଜିକି ମୋ ଆଖି ଫାଖି ପୁଡ଼ିକି ଲୁହ ବୋହିଲାଣି। ଆଉ
ଏ ପିଲାଟା କଣ ପାମ୍ପଡ଼ ପୁରଉଛି?
ହଁ, ପାପଡ଼ ଡିପାର୍ଟମେଣ୍ଟ ଅଛି। ଆଉ ମୁଁ ପୁରା ସେ ପିଆଜ ଭାଜୁ ତୁ ଏତିକି ଆଖି ପଡ଼ିଲାଣି, ତାହେଲେ ରୋଷେଇ ହେଲେ କଣ? ମାନେ ମୁଁ ଯଦି କରିପାରନ୍ତି। ହେ ପ୍ରଭୁ, ଏ ପିଆଜ ଆଜି ହବନି, ମଟନ କଣ ହବ?
ତା ସରିଲା ନହେଲେ ଇଏ ପୁରା ଦେଇ ଚାଲିଛି।
ଟିକେ ଆସି ଶୋଇ ପଡ଼ିଲ। ହଁ, କଣ ହେଲା? ଭଲ ଲାଗୁନି? ଓ ବିଚରାଟା ଏଲୋ, ମୁଁ ଭାବିନି ତୁ ବୋଧେ ଧରିକି ଆଇଛୁ ମଟନ, ଦେଖିଲା ବେଳକୁ ଖାଲି ତୁ ମଟନ ନେଇ। ଓହୋ, ମଟନ ଧୁଆ ହେଇଗଲା, ହାତ ଆହୁରି ଧୋଇବୁ ନା? ତେଜପତ୍ର, ଏଇଟା ମେଥି ପତ୍ର ମାମୁଁ ପାଇଗଲା। ରୋଷେଇ ଆଜି ସେ ପାଇବ ସବୁ। ମୁଁ କହିଲି ମୁଁ ପାଇବିନି। ତେଜପତ୍ର କୋଉଠି ଅଛି ଦେନି? ତେଜପତ୍ର ବି ତୁ ଜାଣିନୁ?
ହଁ।
ମାମୁଁ ହେଉଛନ୍ତି ଆଜିକାର ମଟନ୍ ରୋଷେଇଆ ଆଉ ଜବରଦସ୍ତ ମଟନ୍ ହେବ, ସେ ଭଲ ରୋଷେଇ କରନ୍ତି। ତ ଆମେ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ପକାଉଛନ୍ତି। ଆକ୍ଚୁଆଲି ତେଜପତ୍ର, ମେଥିପତ୍ର ସବୁ ତ ପଡ଼ିଗଲାଣି ଏବେ। ତାପରେ ଯେଉଁ ପିଆଜ ଟିକେ ହେବା ପାଇଁ କ'ଣ ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀର ଚିଲିଟା, ସେଇଟା କ'ଣ ପକାଉଛନ୍ତି ଦେଖିପାରୁଥିବେ। ଏଇଟା ପକାଇଦେଲେ ଶୀଘ୍ର କାଳେ ପିଆଜ ହେଇଯିବ। ମୁଁ ତ ଜାଣିନି, ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ ଜାଣିପାରିବେ। ତାପରେ ଏଠି ଆମର ମସଲା ଫସଲା ପଡ଼ିଯାଇଛି।
କଣ ବାହାରେ ମିସ୍ତ୍ରୀ ଆସିନାହାନ୍ତି, ଅଲଗା ଅଲଗା ଯେମିତି କରିକି।
ନା, ଯୋଉ ବାହାଘର ଦିନ ମୁଁ ନନା ସହିତ ଏବେ କଥା ହଉଥିଲି, ଯୋଉ ମିସ୍ତ୍ରୀ ସବୁ କୁହାହେଇଛି, ଟେଣ୍ଟ ବାଲା ଖାଲି ବାହାରେ ପୋତିଛି, ମୁଁ ଗଲାବେଳେ ଦେଖିକି ଯିବି।
ଦେଖିକି ଯିବୁ, ପୁଅ ଦେଖେଇଦବ।
ଆଉ ଯୋଉ ମିସ୍ତ୍ରୀ କହିବ ଗଲାବେଳେ
ଗଲା।
ଆଇଲେ ସବୁଠାରୁ ଆମର କି ଗେଷ୍ଟ, କି ଗେଷ୍ଟ? ହଁ, କଣ ଏଇ ବା ଇଆଡ଼େ ଆଇଲେଣି, ଟେକି ପାରୁନାହାନ୍ତି। ଦଉନୁ ଟିକେ ଟେକି ଦିଅ ନହେଲେ। ଟେକିକି ଆଣିନି ମୁଁ। ରୋଷେଇ କରିକି ଖାଅ, ଆଜି ରୋଷେଇ ହଉଛି, ଖାଇବ। ଆଁ, ପୁରା ଜୋଇଁ ଭଳିଆ ଶୋଇପଡୁଛ। କଣ ଜୋଇଁ ତ ଜୋଇଁ ଭଳିଆ କଣ? ଆଜି ରୋଷେଇ ଜମା କରୁନାହାନ୍ତି। ମୁଁ ଗୋଟେ ବଡ଼ ରୋଷେଇଆ ଫାଷ୍ଟ ଷ୍ଟାର୍ଟ କରିଦେଇଛି। ଆଉ ଆପଣ ତ ଦେଖୁଥିବେ, ଆମର ସବୁଠାରୁ ଗ୍ରେଟ୍ ରୋଷେଇଆ ଯାଇଛନ୍ତି ରୋଷେଇ କରିବା ପାଇଁ। ଆଉ କ'ଣ ଆଉଟପୁଟ୍ ଆସୁଛି ଆମେ ଦେଖିବା। ପ୍ରାଚୀକି ଖୋଜା ହଉଛି, ଦେଖିଲା ବେଳକୁ ପ୍ରାଚୀ ତାର ନାହିଁ। ପ୍ରାଚୀ ଖାଲି କାମ କରୁଛି। ବିଚରାକୁ ଲଗ୍ନଟାର କେତେ ଖଟଉଛନ୍ତି ରେ। ହଁ।
ଏକାଥରେ ବାହାଘର ପରେ କାମ କରିବ।
ହଁ, ସେ 15 ଦିନ ପାଇଁ ଆସିଥିଲା।
ରହିଯିବେ।
ଇଏ ଘରେ କହିକି ଆସିଛି, ମୁଁ 15 ଦିନ ପରେ ଆସିମି, ବୁଝିଲ ନା? ବ୍ୟାଗ ନେଇକି ଆଇଥିବେ। ହଁ,
ଆଉ ଯିଏ ଆସିବେ, ତୁ।
ପୁଣି ପଛକୁ ପଛ ଯିଏ ସବୁ ଆସିବେ ନେଇକି ଆସିବେ। ଇଏ ରହିବ, କାମ କରିବ। ତୁ ମତେ ପ୍ରମାଣ ଦେଖ ଦବୁ, ପଠେଇବୁ ପ୍ରମାଣ ଭିଡିଓ କରିକି, ହେଲା? ଇଏ କାମ କରୁଛି। ହଁ, ତୁ ବସଛୁ, ଇଏ କାମ କରୁଛି। ଇଏ ରହିବନି କି? ନା, ଇଏ କୁଆଡ଼େ ଗୋଟେ ଯିବ ବା। ସବୁ ଟିକେ ଗପ ମାରି ଦଉଛୁ, କିନ୍ତୁ ଜଣେ ବହୁତ ପରିଶ୍ରମ କରୁଛନ୍ତି। ଏତେ ବର୍ଷା, ଏତେ ଥଣ୍ଡାରେ ବି ପୁରା ଝାଳ ନାଳ। ଏ ହାଣ୍ଡିରେ ବସିବ, ପ୍ରେସର ଫ୍ରେସର ମାରିବନି?
ପ୍ରେସର ମାନେ ବାଗ ଲାଗିବ।
ବାଗ ଲାଗିବନି ଯେ, ଟାଇମ୍ ବହୁତ ଲାଗିବ।
ନା, ଇଏ କରେଇଦେବି ଶୀଘ୍ର।
ମସଲା କଷି ଦେଇକି ଟିକେ ନହେଲେ ପ୍ରେସର ମାରିବନି, ଖାଲି ହାଣ୍ଡି ବସେଇ।
ହଁ, ଦେଖିବା, ଯଦି ନହେଲା ତାହେଲେ ପ୍ରେସର ମାରିବା।
ଓହୋ, ଚାମଚ କୋଉ ଚାମଚ?
ଏଇ ଯୋଉ ଜାଲି ଚଟୁ।
ଏଇ ସେଇଟା ଦେନ୍, ସେଇଟା ସେ ବଡ଼ଟା, ହଁ।
ଆଉ ହେକରେ କଣ?
ପାଣି ଦେଇଛୁ ନା କଣ ତା ଦେହରେ? ହଁ। ଦେଖିବ ନା ତମେ? ଦେଖନି, ବାହାରିଲାଣି ଉପରୁ, ସନ୍ଦାରୁ ଖୋଲା ହେଲାଣି। ଇଏ ପୁରା ନିଦ ପ୍ରବଳ, କାମ କଣ କି ଆଉ? ହଁ, ପୁଆଟା। ଟିକେ ରହ, ତାର ପ୍ରେସ୍ କରିଦେଇକି ଆସିବା, ହେଲା? ପ୍ରେସ୍ କରାହଉଛି, ଯିବ।
କରିବୁ ନା ତୁ? ହଁ, ପ୍ୟାଣ୍ଟ।
ଆର ପ୍ୟାଣ୍ଟଟା କଣ ଛୋଟ ହଉଛି?
କହୁଛି ସଫା କରିଦେ ପ୍ୟାଣ୍ଟ, ଟାଇମ୍ ନାହିଁ ମୋର, ନୂଆ ଗୋଟେ ପିନ୍ଧ ହେଲାଣି। ହଁ।
20% ହେଇଗଲାଣି।
ହେଇଗଲାଣି।
ପୁରା ବାହାରିଆ ଷ୍ଟାଇଲ।
ବାହାଘରିଆ ଷ୍ଟାଇଲ। ଏଇଟା କୋଉଠି ରହିବ ତାର? ଏ ଭାଇ ଭଉଣୀ ତାଙ୍କର ପୁରା ଚଲେଇଛନ୍ତି। ଆଉ କେତେ ବାଟ ଗଲାଣି? କଣ ହେଇଗଲାଣି ନା? ରହିଥା ଟିକେ ମାଲୋ।
ପାଣି ଦେଲେ ଲୁଣ ଠିକ ହେଇଯିବ।
ହୁଁ, ପୁରା ଗରମ। ଏଟା କଣ ହଉଛି? ପୁରା ବାମ୍ଫ। କଣ କହୁଛୁ, ଭଲ ନା ଖରାପ ନା କଣ କହୁଛୁ? ବିଲାତି ମଟନରେ ପଡ଼ିବନି।
ନା, ସେଠି ରଖିଦେ।
କଣ ହେଲା ଫୁଲେଇ? ଅନାନି, ଦେଖଉଥିଲି ଯୋଉ ବାମ୍ଫ, ମୋ ହାତଟା ଦେଖେଇମି ବୋଲି ମଟନଟା ଖୋଲିଥିଲି, ପୁରା ବାମ୍ଫ ପୁରା ମାନେ ଅଗଲା ପ୍ରକାର। ମେଘ ପୁରା ଢାଙ୍କିକି ରଖୁଛି ପୁରା। ବର୍ଷା ଦିନ କି ବର୍ଷା ହଉଛି ନା କଣ ବେ? ବର୍ଷା ହଉଛି ନା କଣ? ଓହୋ, ପୁରା ପୋଡୁଛି, ଜଳୁଛି ପୁରା। ସବୁ ତ ଟାଣ ଟାଣ, ପୁରା ଟକ୍ ଟକ୍ ହେଇକି ଫୁଟୁଛି। ହେଇଯିବ ତ ବୋଧେ ଏବେ ନା ଗୋଟେ ଟାଇମ୍ ସିଝ? ହଁ, ସିଝି ତ ଗଲାଣି, ମୁଁ ଖାଉଥିଲି।
ସେଠି ମାପିକି ଆଣିବୁ ରହ, ବେକାରିଆ କଥା ମୁଁ କଥା ଆଣିବୁ।
ଘୁଷୁରି ମାଂସ ଖାଇ 12 ମାସ। ହଁ, ଓପର ଲେବୁଲଟା। ହଁ, ବାରାଟା ହଉଛି ହରିଣ ପ୍ରୋ ନା କଣ? ଠେକୁଆ ବାଦୁଡ଼ି। ହୁଁ, ହଁ, ଆଉ କୁକୁମ କାହିଁକି ଦେଲୁ? ସଜ ହେଇକି ଆସିବ। ଆଉ ମେହେନ୍ଦୀରେ ଲଗେଇବନି କି ସଜ ହେବା ପାଇଁ? ଆଉ ଅଳତା ଲଗେଇ, ଅଳତା, ନେଲ ପଲିସ, ସଜ ଲଗେ। ହଁ ଭାଇ, ଉଠନ୍ତୁ ଏଥର। ମଟନ ଆଗେ ଦେ। କଣ ସେଇ ସାଲାଡକୁ ଦଉଛୁ ଦଉଛୁ, ଗଲା ଦଉଛୁ, ଆଉ ନିଦ ଭାଙ୍ଗିବ। ସାଲାଡ ଦେ ଭାଙ୍ଗି, ଭଲସେ ଖାଇଦିଅ ଗୋଟେ ସାଲାଡ, ନିଦଟା ଭାଙ୍ଗିବ। ଛେଳି ମାଂସ ହେଇଛି, ଖାଇବୁ ନା? ବିଛଣାରେ ଖାଆନ୍ତିନି। ବାବା ଉଠିକି ଖାଉଛନ୍ତି, ଆସେ। କଣ ସେ ପାମ୍ପଡ଼ ଫାମ୍ପଡ଼? ଏଇ ଆଇଲା ଆଇଲା ମଟନ। ଖାଲି ସେ ପାମ୍ପଡ଼ ମାମ୍ପଡ଼ ଦଉଛନ୍ତି, ଗଲା। ଗୋଟେ ମଟନଟା ଦଉନାହାନ୍ତି। ମଟନଟା ନ ଦେଇକି ଆଗେ ତରଟା ମରଟା କହୁଛ, ତରଟା ମୋର ଗୋଟେ ମଟନର ଭାଗ ସାଙ୍ଗରେ ଖାଇଦେବା, ଗୋଟେ ଭାଗର ହେଇପାରିବନି ନା?
ଏବେ କଣ ସେଠି ଖାଇଦଉନ? ଏବେ କିଛି ନାହିଁ, ଇଏ ଖାଇସାରିଲା ପରେ ଯିବେ।
ଦିଟା ମଟନ।
ହଁ, ଏଠି ଦିଟା ମଟନ। ଆଉ କଣ ଆସିବ? ଆଉ ଖାଲି ଆମ୍ବ ଅଛି। ଇଏ ହଉଛି ଆମର ଏକ ଭରିଆ, ଆକୁ ଦିଆ ହେଇଛି ଅଲଗା, because ଇଏ ହଉଛି, ଇଏ ଚିପ୍ସ ଖାଉଛି। ମତେ ଦିଟା ଚିପ୍ସ ଦଉ। ଇଏ ଆମର ଖାଇବି ଉଣ୍ଡୁଲୁ ଉଣ୍ଡୁଲୁ ଗେଣ୍ଡୁଲୁ ଅଣ୍ଡା। ଆଉ ହେଲା, ଇଏ ଅଣ୍ଡା ବାଲା। ଯା, ତୁ ସେପଟିକି ପଳା। ତୁ ବସୁନୁ, ତୁ ଏଠି ବସୁନୁ।
ମୋର ପୁରା ଭରା ପୁରା। କେତେ ଆଇଟମ୍ ଖାଉଛୁ। ରିଭ୍ୟୁଟା ଦେଲନି କି? ଆଁ, ମଟନ ରିଭ୍ୟୁଟା କେମିତିଆ ହେଇଛି? ଆଁ, ଭଲ ହେଇଛି ନା? ନା ନିଦର ଅଛ ଆହୁରି? ନିଦର ଅଛ? ପାଟି ଖୋଲିକି କହୁନ। ମାମୁଁ ଘର ଯାଇଥିଲେ ଯାତ୍ରା ଦେଖିତେ। ଟାଣୁଛନ୍ତି ବିନା ପ୍ରତିଷ୍ଠାର ନୂଆ ଘରେ ଖାଇଦଉଛନ୍ତି।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ ସାଙ୍ଗମାନେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।